ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜିର ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ +2 ଦ୍ୱିତୀୟ ବର୍ଷ ଇତିହାସର କେତେ ଗୁଡ଼ିଏ 3 ନମ୍ବର ବିଶିଷ୍ଟ ପ୍ରଶ୍ନ ଆଲୋଚନା କରିବା। ପ୍ରଶ୍ନଗୁଡ଼ିକ ନିଆଯାଇଛି ଭାରତ ଇତିହାସର ଉପାଦାନ ବିଷୟରୁ, ପ୍ରଥମ ଅଧ୍ୟାୟ। ଏଇ ପ୍ରଶ୍ନଗୁଡ଼ିକର ଉତ୍ତର ଛଅଟି ବାକ୍ୟ ମଧ୍ୟରେ ଦେବାକୁ ହୋଇଥାଏ। ତେଣୁ ଆପଣମାନେ ଏଇସବୁ ପ୍ରଶ୍ନ ଗୁଡ଼ିକର ଗୁରୁତ୍ୱ ଜାଣିଛନ୍ତି। ଏଗୁଡ଼ିକ ବହୁତ ଗୁରୁତ୍ୱପୂର୍ଣ୍ଣ 3 ନମ୍ବର ବିଶିଷ୍ଟ ପ୍ରଶ୍ନ। ତାହେଲେ ଭିଡ଼ିଓଟି ଆରମ୍ଭ କରିବା। ଓକେ, 1 ନମ୍ବର ପ୍ରଶ୍ନ, ଭାରତ ଇତିହାସର ଉପାଦାନ। ଭାରତ ଇତିହାସର ଉପାଦାନ ଉତ୍ତରଟି ଦେଖିବା। ଇତିହାସର ପୃଷ୍ଠା ଗୁଡ଼ିକ ବିଭିନ୍ନ ଉପାଦାନ ଦ୍ୱାରା ପରିପୁଷ୍ଟ ହୋଇଥାଏ। ଭାରତ ଇତିହାସର ଉପାଦାନ ଗୁଡ଼ିକୁ ତିନି ଶ୍ରେଣୀରେ ବିଭକ୍ତ କରାଯାଏ। କେତେ ଶ୍ରେଣୀରେ? ତିନି ଶ୍ରେଣୀରେ ଭାରତ ଇତିହାସର ଉପାଦାନ ଗୁଡ଼ିକୁ ବିଭକ୍ତ କରାଯାଏ। ସେଗୁଡ଼ିକ ହେଲା ପ୍ରତ୍ନତାତ୍ତ୍ୱିକ ଉପାଦାନ। ଏକରେ ହେଲା ପ୍ରତ୍ନତାତ୍ତ୍ୱିକ ଉପାଦାନ, ଦୁଇରେ ସାହିତ୍ୟିକ ଉପାଦାନ, ଦୁଇରେ କ'ଣ? ସାହିତ୍ୟିକ ଉପାଦାନ, ତିନିରେ ଅଭିଲେଖାଗାରୀୟ ଉପାଦାନ। ତାହେଲେ ତିନୋଟି ଉପାଦାନ: ପ୍ରତ୍ନତାତ୍ତ୍ୱିକ ଉପାଦାନ, ସାହିତ୍ୟିକ ଉପାଦାନ, ଅଭିଲେଖାଗାରୀୟ ଉପାଦାନ। ଶିଳାଲେଖ, ମୁଦ୍ରା, ଐତିହାସିକ କୀର୍ତ୍ତିରାଜି ଇତ୍ୟାଦି ପ୍ରତ୍ନତାତ୍ତ୍ୱିକ ଉପାଦାନ ଅନ୍ତର୍ଭୁକ୍ତ, ଯେଉଁଗୁଡ଼ିକ ଭୂଖନନ ମାଧ୍ୟମରେ ଆବିଷ୍କୃତ ହୋଇଥାଏ। ଶିଳାଲେଖ, ମୁଦ୍ରା, ଐତିହାସିକ କୀର୍ତ୍ତିରାଜି ଇତ୍ୟାଦି ପ୍ରତ୍ନତାତ୍ତ୍ୱିକ ଉପାଦାନ ଅନ୍ତର୍ଭୁକ୍ତ, ଯେଉଁଗୁଡ଼ିକ ଭୂଖନନ ମାଧ୍ୟମରେ ଆବିଷ୍କୃତ ହୋଇଥାଏ। ଧର୍ମ ସାହିତ୍ୟ, ଲୌକିକ ସାହିତ୍ୟ ତଥା ବୈଦେଶିକ ବିବରଣୀକୁ ନେଇ ସାହିତ୍ୟିକ ଉପାଦାନ ଗଠିତ। କ'ଣ କ'ଣ ନେଇ? ଧର୍ମ ସାହିତ୍ୟ, ଲୌକିକ ସାହିତ୍ୟ, ସାହିତ୍ୟ କୃତି ତଥା ବୈଦେଶିକ ବିବରଣୀକୁ ନେଇ ସାହିତ୍ୟିକ ଉପାଦାନ ଗଠିତ। ତାପରେ ସରକାରୀ ନଥିପତ୍ର, ବେସରକାରୀ ଓ ବ୍ୟକ୍ତିଗତ କାଗଜପତ୍ର, ସମ୍ବାଦପତ୍ର ଓ ପତ୍ରପତ୍ରିକା ଇତ୍ୟାଦି ଅଭିଲେଖାଗାରୀୟ ଉପାଦାନ ଅନ୍ତର୍ଭୁକ୍ତ ଅଟନ୍ତି। ତାହେଲେ ବର୍ତ୍ତମାନ ଜାଣିପାରିଲେ ଭାରତ ଇତିହାସର ଉପାଦାନ ଗୁଡ଼ିକ ବିଷୟରେ ଯେ ଭାରତ ଇତିହାସର ତିନି ଗୋଟି ଉପାଦାନ: ପ୍ରତ୍ନତାତ୍ତ୍ୱିକ ଉପାଦାନ, ସାହିତ୍ୟିକ ଉପାଦାନ, ଅଭିଲେଖାଗାରୀୟ ଉପାଦାନ। ଶିଳାଲେଖ, ମୁଦ୍ରା, ଐତିହାସିକ କୀର୍ତ୍ତିରାଜି ଇତ୍ୟାଦି ପ୍ରତ୍ନତାତ୍ତ୍ୱିକ ଉପାଦାନ ଅନ୍ତର୍ଭୁକ୍ତ, ଯେଉଁଗୁଡ଼ିକ ଭୂଖନନ ମାଧ୍ୟମରେ ଆବିଷ୍କୃତ ହୋଇଥାଏ। ଆଉ ଧର୍ମ ସାହିତ୍ୟ, ଲୌକିକ ସାହିତ୍ୟ, ସାହିତ୍ୟ କୃତି, ବୈଦେଶିକ ବିବରଣୀ ଇତ୍ୟାଦିକୁ ନେଇ ସାହିତ୍ୟିକ ଉପାଦାନ ଗଠିତ। ସେମିତି ସରକାରୀ ନଥିପତ୍ର, ବେସରକାରୀ ଓ ବ୍ୟକ୍ତିଗତ କାଗଜପତ୍ର, ସମ୍ବାଦପତ୍ର ଓ ପତ୍ରପତ୍ରିକା ଇତ୍ୟାଦି ଅଭିଲେଖାଗାରୀୟ ଉପାଦାନ ଅନ୍ତର୍ଭୁକ୍ତ ଅଟନ୍ତି। ଓକେ, 2 ନମ୍ବର ପ୍ରଶ୍ନ, ଅଭିଲେଖାଗାରୀୟ ଉପାଦାନ। ଅଭିଲେଖାଗାରୀୟ ଉପାଦାନ। ଇତିହାସର ତିନୋଟି ଉପାଦାନ ରହିଛି। ଆମେ 1 ନମ୍ବରରେ ପଢ଼ିଲେ ଇତିହାସର ତିନୋଟି ଉପାଦାନ ରହିଛି, ତନ୍ମଧ୍ୟରୁ ଅଭିଲେଖାଗାରୀୟ ଉପାଦାନ ଅନ୍ୟତମ। ପୁଣି ଏଥିରେ ରହିଛି ଅତୀତର ସରକାରୀ ନଥିପତ୍ର, ବେସରକାରୀ ଓ ବ୍ୟକ୍ତିଗତ କାଗଜପତ୍ର ଏବଂ ସମ୍ବାଦପତ୍ର ଓ ପତ୍ରପତ୍ରିକା। ଯେଉଁଠି ଏହିସବୁ ତଥ୍ୟ ସଂରକ୍ଷିତ ରଖାଯାଏ, ତାହାକୁ ଅଭିଲେଖାଗାର କୁହାଯାଏ। ତାହେଲେ କ'ଣ ଦେଖିଲେ? ଅତୀତର ସରକାରୀ ନଥିପତ୍ର, ବେସରକାରୀ ଓ ବ୍ୟକ୍ତିଗତ କାଗଜପତ୍ର ଏବଂ ସମ୍ବାଦପତ୍ର ଓ ପତ୍ରପତ୍ରିକା, ଯେଉଁଠି ଏହିସବୁ ତଥ୍ୟ ସଂରକ୍ଷିତ ରଖାଯାଏ, ତାହାକୁ ଅଭିଲେଖାଗାର କୁହାଯାଏ। ସରକାରୀ ଚିଠିପତ୍ର, ରେକର୍ଡ, ବୈଦେଶିକ ବିବରଣୀ, ଯୁଦ୍ଧ ସମ୍ପର୍କିତ କାଗଜପତ୍ର, ଗୁପ୍ତ ପୋଲିସ ତଥ୍ୟାବଳୀ ଇତ୍ୟାଦି ସରକାରୀ ନଥିପତ୍ର ଅନ୍ତର୍ଭୁକ୍ତ। ଏଗୁଡ଼ିକ ସବୁ ସରକାରୀ ନଥିପତ୍ର ଥିଲେ। ବିଭିନ୍ନ ଇଂରେଜ ପ୍ରଶାସକ ଯଥା ଲର୍ଡ଼ ରିପନ, ବେଣ୍ଟିକ୍, କର୍ଜନ ଇତ୍ୟାଦିଙ୍କ କାଗଜପତ୍ର ଏବଂ ଭାରତୀୟ ସ୍ୱାଧୀନତା ସଂଗ୍ରାମୀମାନଙ୍କ କାଗଜପତ୍ର, ଡାଏରୀ ଇତ୍ୟାଦି ବେସରକାରୀ ତଥା ବ୍ୟକ୍ତିଗତ କାଗଜପତ୍ର। ସ୍ୱାଧୀନତା ପୂର୍ବରୁ ତଥା ପରେ ପ୍ରକାଶିତ ହେଉଥିବା ବିଭିନ୍ନ ସମ୍ବାଦପତ୍ର ଓ ପତ୍ରପତ୍ରିକା ମଧ୍ୟ ଅଭିଲେଖାଗାରୀୟ ଉପାଦାନ ଅଟେ। ତାହେଲେ ଆମେ ଦେଖିଲେ ଅଭିଲେଖାଗାରୀୟ ଉପାଦାନ କ'ଣ ନା ଅତୀତର ସରକାରୀ ନଥିପତ୍ର, ବେସରକାରୀ ଓ ବ୍ୟକ୍ତିଗତ କାଗଜପତ୍ର ଏବଂ ସମ୍ବାଦପତ୍ର ଓ ପତ୍ରପତ୍ରିକା। ଆଉ ଯେ ଏଇସବୁ ତଥ୍ୟ ଯେଉଁଠି ସଂରକ୍ଷିତ ରଖାଯାଏ, ତାକୁ କୁହାଯାଏ ଅଭିଲେଖାଗାର। ସରକାରୀ ଚିଠିପତ୍ର, ରେକର୍ଡ, ବୈଦେଶିକ ବିବରଣୀ, ଯୁଦ୍ଧ ସମ୍ପର୍କିତ କାଗଜପତ୍ର, ଗୁପ୍ତ ପୋଲିସ ତଥ୍ୟାବଳୀ ଇତ୍ୟାଦି ସରକାରୀ ନଥିପତ୍ର ଅନ୍ତର୍ଭୁକ୍ତ। ସେମିତି ଇଂରେଜ ପ୍ରଶାସକ ଯଥା ଲର୍ଡ଼ ରିପନ, ବେଣ୍ଟିକ୍, କର୍ଜନ ଇତ୍ୟାଦିଙ୍କ କାଗଜପତ୍ର ଏବଂ ଭାରତୀୟ ସ୍ୱାଧୀନତା ସଂଗ୍ରାମୀମାନଙ୍କ କାଗଜପତ୍ର, ଡାଏରୀ ଇତ୍ୟାଦି ବେସରକାରୀ ତଥା ବ୍ୟକ୍ତିଗତ କାଗଜପତ୍ର। ଆଉ ସମ୍ବାଦପତ୍ରରେ ପ୍ରକାଶିତ ବିଭିନ୍ନ ସମ୍ବାଦ ଆଉ ପତ୍ରପତ୍ରିକା ମଧ୍ୟ ଅଭିଲେଖାଗାରୀୟ ଉପାଦାନ ଅଟେ। 3 ନମ୍ବର ପ୍ରଶ୍ନ, ହରପ୍ପାର ବୃହତ ସ୍ନାନାଗାର। ହରପ୍ପାର ବୃହତ ସ୍ନାନାଗାର। ହରପ୍ପା ସଭ୍ୟତାରୁ ମିଳିଥିବା ବୃହତ ସ୍ନାନାଗାର ମହେଞ୍ଜୋଦାରୋରୁ ଆବିଷ୍କୃତ ହୋଇଥିଲା। କେଉଁଠି ଆବିଷ୍କୃତ ହୋଇଥିଲା ବୃହତ ସ୍ନାନାଗାର? ମହେଞ୍ଜୋଦାରୋରୁ, ଯେଉଁଟା ହରପ୍ପା ସଭ୍ୟତାରୁ ମିଳିଥିଲା। ଏହାର ଦୈର୍ଘ୍ୟ 55 ମିଟର ଓ ପ୍ରସ୍ଥ 33 ମିଟର। ଦୈର୍ଘ୍ୟ 55 ମିଟର, ପ୍ରସ୍ଥ 33 ମିଟର ଥିଲା। ତନ୍ମଧ୍ୟରେ ଥିବା ଜଳାଶୟ 12 ମିଟର ଦୈର୍ଘ୍ୟ, 7 ମିଟର ପ୍ରସ୍ଥ ଆଉ 3 ମିଟର ଗଭୀର ଥିଲା। ଜଳାଶୟ କ'ଣ ଥିଲା? 12 ମିଟର ଦୈର୍ଘ୍ୟ, 7 ମିଟର ପ୍ରସ୍ଥ, 3 ମିଟର ଗଭୀର ଥିଲା। ଏହି ସ୍ନାନାଗାରଟି ଜଳ କ୍ରୀଡ଼ା ପାଇଁ ନିର୍ମିତ ହୋଇଥିଲା। କେଉଁଥିପାଇଁ ନିର୍ମିତ ହୋଇଥିଲା ନା ଜଳ କ୍ରୀଡ଼ା ପାଇଁ। ଏହା ସାର୍ବଜନୀନ ମଧ୍ୟ ଥିଲା। ସାର୍ବଜନୀନ ମାନେ ସମସ୍ତେ ବ୍ୟବହାର କରିପାରିବେ। ସ୍ୱଚ୍ଛ ଜଳର ବ୍ୟବହାର ନିମିତ୍ତ ସ୍ନାନାଗାର ମଧ୍ୟକୁ ଜଳ ପ୍ରବେଶ ଏବଂ ଜଳ ନିଷ୍କାସନ ବ୍ୟବସ୍ଥା ଥିଲା। ସ୍ୱଚ୍ଛ ଜଳ, କୁଣ୍ଡ ଭିତରେ ଜଳ ଅନେକ ଦିନ ରହିଲା ପରେ ଦୂଷିତ ହୋଇଯିବ। ତେଣୁ ସ୍ୱଚ୍ଛ ଜଳର ବ୍ୟବହାର ନିମିତ୍ତ ସ୍ନାନାଗାର ମଧ୍ୟକୁ ଜଳ ପ୍ରବେଶ କରିବାର ପଥ ରହିଥିଲା ଆଉ ଜଳ ନିଷ୍କାସନର ପଥ ମଧ୍ୟ ବ୍ୟବସ୍ଥା ହୋଇଥିଲା। ଓକେ, ଗଲା କ'ଣ 3 ନମ୍ବର ହରପ୍ପାର ବୃହତ ସ୍ନାନାଗାର। 4 ନମ୍ବର ଦେଖିବା, ଋଗ ବୈଦିକ ସମାଜରେ ଖାଦ୍ୟ ଓ ପାନୀୟ। ଋଗ ବୈଦିକ ସମାଜରେ ଖାଦ୍ୟ ଓ ପାନୀୟ। ଋଗ ବୈଦିକ ସମାଜରେ ଖାଦ୍ୟାଭ୍ୟାସ ସରଳ ଥିଲା। ଋଗ ବୈଦିକ ଯୁଗରେ ଖାଦ୍ୟାଭ୍ୟାସ ସରଳ ଥିଲା। ସରଳ ଖାଦ୍ୟ ସେମାନେ ଗ୍ରହଣ କରୁଥିଲେ। ଲୋକେ ସୁଷମ ଖାଦ୍ୟ ଗ୍ରହଣ କରୁଥିଲେ। ସେମାନେ ବିଭିନ୍ନ ପ୍ରକାର ଫଳମୂଳ, ଦୁଧ, ଦୁଗ୍ଧଜାତ ଦ୍ରବ୍ୟ ଖାଉଥିଲେ। ସେମାନେ କ'ଣ ଥିଲା? ତାଙ୍କର ଖାଦ୍ୟ ଥିଲା ସୁଷମ, ସୁଷମ ଖାଦ୍ୟ, ସବୁ ପ୍ରକାର ଭିଟାମିନ୍ ଭର୍ତ୍ତି ଥିଲା। ସେମାନେ ବିଭିନ୍ନ ପ୍ରକାର ଫଳମୂଳ, ଦୁଧ, ଦୁଗ୍ଧଜାତ ଦ୍ରବ୍ୟ ଖାଉଥିଲେ। ଗହମ ଓ ଯଅ ପ୍ରସ୍ତୁତ ପିଠା, ଗହମରୁ ପ୍ରସ୍ତୁତ ପିଠା ଆଉ ଯଅରୁ ପ୍ରସ୍ତୁତ ପିଠା। ଗହମ ପରି ଯଅ ମଧ୍ୟ ଏକ ଶସ୍ୟ, ସେଥିରୁ ସେମାନେ ପିଠା ପ୍ରସ୍ତୁତ କରି ଖାଉଥିଲେ। ଭାତ, ବାର୍ଲି ଇତ୍ୟାଦି ତାଙ୍କ ପ୍ରଧାନ ଖାଦ୍ୟ ଥିଲା। ଭାତ, ବାର୍ଲି। ବିଭିନ୍ନ ଉତ୍ସବାନୁଷ୍ଠାନ ମାନଙ୍କରେ ସେମାନେ ଛେଳି, ମେଣ୍ଢା, ପକ୍ଷୀ ମାଂସ, ମାଛ ମଧ୍ୟ ଖାଉଥିଲେ। ବିଭିନ୍ନ ଉତ୍ସବ ସବୁ ହେଉଥିଲା, ଉତ୍ସବାନୁଷ୍ଠାନ ମାନଙ୍କରେ ବା ବିଭିନ୍ନ ଅନୁଷ୍ଠାନରେ ଉତ୍ସବ ଯେତେବେଳେ ହେଉଥିଲା, ସେମାନେ ଛେଳି, ମେଣ୍ଢା, ପକ୍ଷୀ ମାଂସ, ମାଛ ମଧ୍ୟ ଖାଉଥିଲେ। ଏଭଳି ଭାବେ ସେ ଯୁଗର ଲୋକେ ଉଭୟ ନିରାମିଷ ଓ ଆମିଷ ଖାଦ୍ୟ ଗ୍ରହଣ କରୁଥିଲେ। ନିରାମିଷ ଆଉ ଆମିଷ ଖାଦ୍ୟ ଗ୍ରହଣ କରୁଥିଲେ। ତାହେଲେ ବୈଦିକ ସମାଜରେ ଖାଦ୍ୟାଭ୍ୟାସ ସରଳ ଥିଲା। ଲୋକେ ସୁଷମ ଖାଦ୍ୟ ଖାଉଥିଲେ। ବିଭିନ୍ନ ପ୍ରକାର ଫଳମୂଳ, ଦୁଧ, ଦୁଗ୍ଧଜାତ ଦ୍ରବ୍ୟ ଖାଉଥିଲେ। ଗହମ, ଯଅ ପ୍ରସ୍ତୁତ ପିଠା, ଭାତ, ବାର୍ଲି ଇତ୍ୟାଦି ତାଙ୍କର ପ୍ରଧାନ ଖାଦ୍ୟ ଥିଲା। ବିଭିନ୍ନ ଉତ୍ସବ ଅନୁଷ୍ଠାନ ମାନଙ୍କରେ ଛେଳି, ମେଣ୍ଢା ଆଉ ପକ୍ଷୀ ମାଂସ, ମାଛ ମଧ୍ୟ ଖାଉଥିଲେ। ଏହିପରି ଭାବରେ ଲୋକେ ଉଭୟ ନିରାମିଷ ଓ ଆମିଷ ଖାଦ୍ୟ ଗ୍ରହଣ କରୁଥିଲେ। 4 ନମ୍ବର ଗଲା। 5 ନମ୍ବର କ'ଣ ଅଛି ଦେଖିବା। ଋଗ ବୈଦିକ ସମାଜରେ ନାରୀର ସ୍ଥାନ। ଋଗ ବୈଦିକ ସମାଜରେ ନାରୀର ସ୍ଥାନ। ଋଗ ବୈଦିକ ସମାଜରେ ନାରୀମାନେ ଉଚ୍ଚ ସ୍ଥାନ ଅଧିକାର କରିଥିଲେ। ବଡ଼ ବଡ଼ କ'ଣ ଅଧିକାରୀ ହୋଇଥିଲେ। ଋଗ ବୈଦିକ ସମାଜରେ ନାରୀମାନେ ଉଚ୍ଚ ସ୍ଥାନ ଅଧିକାର କରିଥିଲେ। ସେମାନେ ତାଙ୍କୁ ଅଧିକ ପ୍ରେଷ୍ଟିଜ ଦିଆହେଉଥିଲା। ସେମାନେ ସବୁ କ୍ଷେତ୍ରରେ ପୁରୁଷମାନଙ୍କ ସହ ମର୍ଯ୍ୟାଦା, ଶ୍ରଦ୍ଧା ଓ ସମ୍ମାନ ଭୋଗ କରୁଥିଲେ। ବୈଦିକ ସମାଜରେ ନାରୀମାନେ ଉଚ୍ଚ ସ୍ଥାନ ଅଧିକାର କରିଥିଲେ, ମାନେ ତାଙ୍କୁ ଉଚ୍ଚ ସମ୍ମାନ ଦିଆଯାଉଥିଲା। ସେମାନେ ସବୁ କ୍ଷେତ୍ରରେ ପୁରୁଷମାନଙ୍କ ସହ ମର୍ଯ୍ୟାଦା, ଶ୍ରଦ୍ଧା ଓ ସମ୍ମାନ ଭୋଗ କରୁଥିଲେ। ନିଜ ଇଚ୍ଛାନୁସାରେ ସ୍ୱାମୀ ଚୟନ କରୁଥିଲେ। ଇଚ୍ଛା ଅନୁସାରେ ସ୍ୱାମୀ ପସନ୍ଦ କରୁଥିଲେ ସେମାନେ। ଘରୋଇ ବ୍ୟାପାରରେ ସେମାନଙ୍କ କର୍ତ୍ତୃତ୍ୱ ରହୁଥିଲା। ଘରୋଇ ବ୍ୟାପାର, ଘର ଫ୍ୟାମିଲି ଯେତେ ମ୍ୟାଟର ସବୁ ରହୁଥିଲା, ଘରୋଇ ବ୍ୟାପାର ସେଥିରେ ସେମାନଙ୍କର କର୍ତ୍ତୃତ୍ୱ ରହୁଥିଲା ବା ତାଙ୍କର କ୍ଷମତା ରହୁଥିଲା। ବିଭିନ୍ନ ଯାଗଯଜ୍ଞ, ଉତ୍ସବାନୁଷ୍ଠାନରେ ସମ୍ମାନର ସହ ପୁରୁଷମାନଙ୍କ ସହ ଭାଗ ନେଉଥିଲେ। ବିଭିନ୍ନ ଯାଗଯଜ୍ଞ, ଉତ୍ସବ ଅନୁଷ୍ଠାନ ଯାହା ହେଉଥିଲା, ସେମାନେ ସମ୍ମାନର ସହିତ ପୁରୁଷମାନଙ୍କ ସହ ଭାଗ ନେଉଥିଲେ। ବୈଦିକ ମନ୍ତ୍ର ଉଚ୍ଚାରଣରେ ସେମାନେ ଉତ୍କର୍ଷତା ଲାଭ କରିଥିଲେ। ବୈଦିକ ମନ୍ତ୍ର ଉଚ୍ଚାରଣରେ ସେମାନେ ଉତ୍କର୍ଷତା ଲାଭ କରିଥିଲେ। ତାହେଲେ ସବୁ କ୍ଷେତ୍ରରେ ପୁରୁଷମାନଙ୍କ ସହ ସମାନ ମର୍ଯ୍ୟାଦା, ଶ୍ରଦ୍ଧା ଓ ସମ୍ମାନ ଭୋଗ କରିଥିଲେ। ନିଜ ଇଚ୍ଛା ଅନୁସାରେ ସ୍ୱାମୀ ଚୟନ କରିପାରୁଥିଲେ। ଘରୋଇ ବ୍ୟାପାରରେ ସେମାନଙ୍କ କର୍ତ୍ତୃତ୍ୱ ରହୁଥିଲା। ବିଭିନ୍ନ ଯାଗଯଜ୍ଞ, ଉତ୍ସବ ଅନୁଷ୍ଠାନରେ ସମାନର ସହ ପୁରୁଷମାନଙ୍କ ସମାନ ଭାଗ ନେଉଥିଲେ। ଆଉ ବୈଦିକ ମନ୍ତ୍ର ଉଚ୍ଚାରଣରେ ସେମାନେ ଉତ୍କର୍ଷତା ଲାଭ କରିଥିଲେ। 5 ନମ୍ବର ଗଲା। ବର୍ତ୍ତମାନ ଦେଖିବା 6 ନମ୍ବର ପ୍ରଶ୍ନ। ପରବର୍ତ୍ତୀ ବୈଦିକ ସମାଜରେ ଜାତି ପ୍ରଥା। ପରବର୍ତ୍ତୀ ବୈଦିକ ସମାଜରେ ଜାତି ପ୍ରଥା। ଋଗ୍ ବୈଦିକ ସମାଜ ପରେ ପରବର୍ତ୍ତୀ ବୈଦିକ ସମାଜ ଆସିଲା। ପରବର୍ତ୍ତୀ ବୈଦିକ ସମାଜ କେବେ ଆସିଲା ନା ଋଗ୍ ବୈଦିକ ସମାଜ ପରେ ପରବର୍ତ୍ତୀ ବୈଦିକ ସମାଜ ଆସିଲା। ପ୍ରଥମଟି ଜାତି ଶୂନ୍ୟ ଥିଲା। ଋଗ୍ ବୈଦିକ ସମାଜରେ ସମାଜ ଥିଲା ଜାତି ଶୂନ୍ୟ। ମାତ୍ର ପରବର୍ତ୍ତୀ ବୈଦିକ ସମାଜରେ କଠୋର ଜାତି ପ୍ରଥାରେ ବିଶ୍ୱାସ ରଖିଥିଲା। ଲୋକମାନେ ବିଶ୍ୱାସ ରଖିଥିଲେ, କଠୋର ଜାତି ପ୍ରଥା ଥିଲା। ଅର୍ଥାତ୍ ପରବର୍ତ୍ତୀ ବୈଦିକ ସମାଜରେ ଜାତି ପ୍ରଥା ସୃଷ୍ଟି ହୋଇଥିଲା। ଜାତି ପ୍ରଥା ଗୋଟେ ସୃଷ୍ଟି ହୋଇଥିଲା। ସମାଜରେ ଚାରିଟି ଜାତି ଦେଖାଗଲା, ଯଥା ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ଏଇଟା କେଉଁଠି? ପରବର୍ତ୍ତୀ ବୈଦିକ ସମାଜରେ ଚାରିଟି ଜାତି ସୃଷ୍ଟି ହୋଇଥିଲା। ସେମାନେ ସମାଜରେ ଚାରିଟି ଜାତି ଦେଖାଗଲା। କ'ଣ? ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଓ ଶୂଦ୍ର। ବ୍ରାହ୍ମଣମାନେ ଜାତି ବା ବର୍ଣ୍ଣାନୁସାରେ ସବା ଶୀର୍ଷରେ ଥିଲେ। ବ୍ରାହ୍ମଣମାନେ ଥିଲେ ଶୀର୍ଷରେ, ସେମାନଙ୍କୁ ବଡ଼ ଜାତି କୁହାଯାଉଥିଲା। ତାଙ୍କ ତଳକୁ କ୍ଷତ୍ରିୟମାନେ ଥିଲେ। କ୍ଷତ୍ରିୟମାନଙ୍କ ପରେ ଥିଲେ ବୈଶ୍ୟମାନେ, ସେମାନେ କ୍ଷତ୍ରିୟମାନଙ୍କ ତଳେ ଥିଲେ। ଆଉ ଶୂଦ୍ରମାନେ ସଦା ତଳେ ଥାଇ ଅନ୍ୟ ତିନି ବର୍ଣ୍ଣର ବା ତିନି ଜାତିର ସେବା କରୁଥିଲେ। ଶୂଦ୍ରମାନେ ସର୍ବନିମ୍ନ ଜାତି ଥିଲେ। ସେମାନେ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଏମାନଙ୍କର ସେବା କରୁଥିଲେ। ତେଣୁ ସବା ତଳେ ଥାଇ ଅନ୍ୟ ତିନି ବର୍ଣ୍ଣର ସେବା କରୁଥିଲେ। ତାହେଲେ ପରବର୍ତ୍ତୀ ବୈଦିକ ସମାଜରେ ଜାତି ପ୍ରଥା ଆସିଥିଲା, କଠୋର ଜାତି ପ୍ରଥା ଆସିଥିଲା। ସେମାନେ ଜାତି ପ୍ରଥାରେ ବିଶ୍ୱାସ କରୁଥିଲେ। ସମାଜରେ ଚାରିଟି ଜାତି ଦେଖାଗଲା: ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ବ୍ରାହ୍ମଣ ଜାତି ବା ବର୍ଣ୍ଣାନୁସାରେ ସବା ଶୀର୍ଷରେ ଥିଲେ। ତାଙ୍କ ତଳକୁ ଥିଲେ କ୍ଷତ୍ରିୟ, ଆଉ କ୍ଷତ୍ରିୟମାନଙ୍କ ତଳେ ଥିଲେ ବୈଶ୍ୟମାନେ, ଆଉ ଶୂଦ୍ରମାନେ ଥିଲେ ସବୁଠୁ ତଳେ। ସେମାନେ ଅନ୍ୟ ତିନି ବର୍ଣ୍ଣର ଜାତିର ଲୋକଙ୍କର ସେବା କରୁଥିଲେ। ଓକେ, ଆଜିର ଭିଡ଼ିଓକୁ ଏଇଠି ରଖିବା। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ଯଦି ଭଲ ଲାଗିଲା, ଲାଇକ୍ ଟିକେ କରିବେ ଆଉ ସାଙ୍ଗସାଥିଙ୍କ ସହିତ ସେୟାର କରିବେ। ଆଉ ଯେଉଁମାନେ ପ୍ରଥମ ଥର ପାଇଁ ଆଜି ଚ୍ୟାନେଲକୁ ଭିଜିଟ୍ କରିଛନ୍ତି ବା ପ୍ରଥମ ଥର ପାଇଁ ଭିଡ଼ିଓକୁ ଦେଖୁଛନ୍ତି, ତାଙ୍କୁ ଯଦି ଭିଡ଼ିଓ ଭଲ ଲାଗିଲା, ସେମାନେ ଭିଡ଼ିଓକୁ ଲାଇକ୍ କରିବା ସହିତ ସାଙ୍ଗସାଥିଙ୍କ ସହିତ ସେୟାର କରିବେ ଏବଂ ବେଲ୍ ଆଇକନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍ କ୍ଲିକ୍ କରିବେ। ତାହେଲେ ପରବର୍ତ୍ତୀ ଭିଡ଼ିଓ ନୋଟିଫିକେସନ୍ ସେମାନଙ୍କ ପାଖକୁ ସବୁଠୁ ଆଗେ ପହଞ୍ଚିବ। ଧନ୍ୟବାଦ। ଯେଉଁଠି ଥାନ୍ତୁ, ଭଲରେ ଥାନ୍ତୁ, ସୁଖରେ ଥାନ୍ତୁ। Thanks for watching.